ଜୋନ୍ରେ ରାଜ୍ୟ ସରକାର ଅନେକ କ୍ଷେତ୍ରରେ କଟକଣା କୋହଳ କରିଛନ୍ତି। ସମସ୍ତ ସେଲୁନ, ବିୟୁଟି ପାର୍ଲର ଏବଂ ସ୍ପା ଖୋଲିବା ନେଇ ନବରଙ୍ଗପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ସାଧାରଣ ଜନତା ଆଶ୍ୱସ୍ତି ଲାଭ କରିଛନ୍ତି। ଲକଡାଉନ ଯୋଗୁଁ ସେଲୁନ, ବିୟୁଟି ପାର୍ଲର ଏବଂ ସ୍ପା ଗୁଡ଼ିକ ବନ୍ଦ ହେବା ଯୋଗୁଁ ସାଧାରଣ ଜନତା ଚୁଟି, ଦାଢ଼ି କାଟି ପାରୁନଥିଲେ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁଯାୟୀ ଏହି ସମସ୍ତ ଦୋକାନ ଖୋଲିବା ପରେ ଆଜି ଗ୍ରାହକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାୟ ଦେଢ଼ ମାସ ଧରି ଏହି ସମସ୍ତ ଦୋକାନ ବନ୍ଦ ହେବା ଯୋଗୁଁ ଦୋକାନ ମାଲିକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଉମରକୋଟ ସହରର ସମସ୍ତ ସେଲୁନ, ବିୟୁଟି ପାର୍ଲର ଏବଂ ସ୍ପା ଖୋଲିବା ପରେ ଦୋକାନ ମାଲିକମାନେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।